ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଭିଡ଼ିଓ ଦେଖିବା ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓ କିଭଳି ରହିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଏବେ ସକାଳୁ ସକାଳୁ ବାହାରିଲି ଟ୍ୟୁସନ୍କୁ। ଆଉ ସକାଳୁ ଟ୍ୟୁସନ୍ ମୋର 6ଟାରୁ 7ଟା ଅଛି, 7ଟାରୁ 7:10ରୁ ଫେରେ 8:10 ପର୍ଯ୍ୟନ୍ତ ଅଛି। ଆପଣମାନଙ୍କୁ ଦେଖେଇବି, ଯିବା। ଆଉ କ'ଣ କ'ଣ ଆଜିର ଦିନରେ ହେଉଛି ସବୁ ମୁଁ ଆପଣମାନଙ୍କୁ ସବୁ କହିବି। ଆଉ ଯିବା, କେମିତି ରହିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯିବା। ସକାଳୁ ସକାଳୁ ପିଲାମାନେ ଟ୍ୟୁସନ୍ରେ ବି ବାହାରି ଗଲେଣି, ମୁଁ ବି ଯାଉଛି। ଆଉ ଦେଖିବା। ମୁଁ ସକାଳୁ ସକାଳୁ ମୋ ସାଇକେଲ ଯୋଗେ ବାହାରିଗଲି। ଆଉ ଯିଏକି ମୋ ମେଟ୍ରିକ୍ ବେଳର ସାଥୀ, ଆଉ ବହୁତ ହେଲ୍ପ କଲାଣି ମୋତେ। ଦେଖିପାରୁଥିବେ ମୋ ସାଇକେଲ ବହୁତ ବହୁତ ହେଲ୍ପ କଲାଣି। ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କରିଥିଲି, ସେତେବେଳେ ମୋ ମାମୁଁ ଘର ସାଇକେଲ ମୋତେ ଗିଫ୍ଟ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇ ହେଉଛି ଛୋଟ ମା ଶିବ ମନ୍ଦିର ଏଠି। ଆଉ ବହୁତ ସୁନ୍ଦର ସକାଳର ପହିଲି କିରଣ, ସୂର୍ଯ୍ୟ କିରଣ ଜଷ୍ଟ ଟିକେ ପଡ଼ି ଆସୁଛି। ବର୍ଷା ହେଇଥିଲା, ଆକାଶ ପୁରା ନିର୍ମଳ ପାଗ ରହିଛି ଆଉ ପୁରା କଅଁଳିଆ ପାଗ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଆଉ ମାଙ୍କ ମନ୍ଦିର ଯେହେତୁ, ଆଉ ଆଜି ଜଣଙ୍କର ଏଠି ପଟରେ ବାହାଘର। ଆଉ ଦେଖିପାରୁଥିବେ ମା ସନ୍ତୋଷୀ ମା ମନ୍ଦିର ବହୁତ ସୁନ୍ଦର ଲାଗୁଛନ୍ତି। ଏବେ 2-3 ବର୍ଷ ହେଲା ହେଇଛନ୍ତି ମା ସନ୍ତୋଷୀ ମା ମନ୍ଦିର। ଆଉ ଡେକୋରେସନ୍ ବି ହେଇଛି ଏଠି ମ୍ୟାରେଜ୍। ଦେଖିପାରିବେ କେଡ଼େ ସୁନ୍ଦର ଡେକୋରେସନ୍ ହେଇଛି ଆଉ ଫୁଲ ସଜା ହେଇଛି। କ'ଣ କପିଳ ଦେବ, କ'ଣ ଦେଖୁଛ? କେହି ବି ଦେଖାଯାଉନାହାନ୍ତି। ମୁଁ ସବୁଦିନ ଆସେ ସକାଳୁ ସକାଳୁ। ଆଜି ନିର୍ମଳ ପାଗ ଯେହେତୁ ସେ ସବୁ ବୋଧେ ଶୋଇ ପଡ଼ିଛନ୍ତି। ସକାଳୁ ସକାଳୁ କେହି ଦେଖାଯାଉନାହାନ୍ତି। ଆଉ ନୂଆ ରାସ୍ତା ବି ତିଆରି ହେଉଛି, ଟାଇଲ୍ ପଡ଼ି ଦେଖିପାରୁଥିବେ ପୁରା ତିଆରି ହେଉଛି। ରାସ୍ତା ତିଆରି ହେଇଥିଲା, ଫେର ତିଆରି ହେଉଛି, ଚାଲିଛି। ଆଉ ଦେଖିପାରୁଥିବେ ମୁଁ ବାଟରେ ଗଲାବେଳେ ଆମ ରାଧା ଗୋବିନ୍ଦ ଯେଉଁ ମଠ ପଡ଼େ, ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ସେ ରାଧା ଗୋବିନ୍ଦଙ୍କ ମନ୍ଦିର। ଆଉ ବହୁତ ସୁନ୍ଦର ଜାଗା। ମୁଁ ଏଇଠିକି ବି ଆସେ, ଆମର ଯେତେବେଳେ ଦୋଳ ପୂର୍ଣ୍ଣିମା ହୁଏ ସେତେବେଳେ ଆସେ, ବହୁତ ଭଲ ଲାଗେ। ଆଉ ବହୁତ ଭଲ ଜାଗା। ଆଉ ଇଏ ପଣସ ହେଇଛି, କେଡ଼େ କେଡ଼େ ପଣସ ହେଇଛି ଗଛରେ, ବହୁତ ସୁନ୍ଦର ଜାଗା। ଆଉ ମୁଁ ଏଇ ବାଟ ଦେଇ ଯେଉଁ ଗଲାବେଳେ ପାଖରେ ଗୋଟେ ଆମର ନୂଆ ଏବେ ଖୋଲା ହେଇଛି I hospital. ସେ I hospital ଖୋଲା ହେଇଛି ଆମର, ଯାହା ହଉ କାର୍ଯ୍ୟକାରୀ ହେଲାଣି। ଆଉ ଆସ୍ତେ ଆସ୍ତେ ଡେଭଲପ୍ ବି ହେବ, ଦେଖାଯାଉ। ଯାହା ଉନ୍ନତି ହେଉଛି ଗାଁ ମାନଙ୍କରେ ଟିକେ ଟିକେ। ଏଠି ତ ବୋର୍ଡ଼ରେ କରିଛି ଗଲାଣି। ଆଉ ମହୁ ବସା ଦୁଇଟା ହେଇଛି। ସକାଳୁ ସକାଳୁ ମାଙ୍କଡ଼, ବାବାଲୁ ବୁଢ଼ା ମାଙ୍କଡ଼ କେମିତି ରଡୁଛି, ଡର ଲାଗୁଛି ପୁରା। ଭୁଣ୍ଡା ଗୁରା ସକାଳୁ ରଡ଼ିଲେଣି। ଛେଳି ଛୁଆ ଦେଖନ୍ତୁ ଦେଇଛି ବହୁତ। ଆମର ନୁହେଁ, ଆମ ଯେଉଁ ଟିଉସନ୍ ଆଇଛି ସେ ଜାଗା ଉପରେ ସୁନ୍ଦର ସୁନ୍ଦର ଛେଳି, ଧଳା ଛେଳି ଦୁଇଟା, କଳା ଛେଳି ଦୁଇଟା, ବହୁତ ଗୁଲୁଗୁଲିଆ ଛେଳି ଦୁଇଟା ଦେଇଛି। ଏଠିକାର ଇଏ ହେଉଛି ପୁରା ସକାଳର ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ସକାଳର ଦୃଶ୍ୟ। ମା ଜଣେ ଖରକୁଛନ୍ତି, ଘର ଓଳଉଛନ୍ତି, ଦେଖିପାରୁଥିବେ ପୁରା ପଦା ଦାଣ୍ଡ ଦେଖନ୍ତୁ। ଆଉ ଗଛ ଗୁଡ଼ିକ ଆକାଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି ପାଗ ମାନଙ୍କରେ ଆଜି। ନିମ ଗଛ, ନଡ଼ିଆ ଗଛ, ଆମ୍ବ ଗଛ ବହୁତ ସୁନ୍ଦର ଲାଗୁଛନ୍ତି ଗଛ ଗୁଡ଼ିକ ଆଜି। ଯାଉଛୁ ବୈତରଣୀ ନଈକୁ ଗାଧୋଇବା ପାଇଁ। ଆମ ସହିତ ଅଛନ୍ତି ପ୍ରଥମେ ସୋନୁ ଅଛି, ଆମର ମିଷ୍ଟର ନରେଶ ଅଛି, ଆଉ ଧୀର ଅଛନ୍ତି, ମିଷ୍ଟର ଧୀରେ। ଆଉ ଆମେ ଯାଉଛୁ ବୈତରଣୀ ନଦୀ କୂଳକୁ ଗାଧୋଇବା ପାଇଁ। ଆଉ ନଈରେ ଆଜି ଗରମ ଯାହା ହେଉଛି କି ଆମେ ଟିକେ ନଈରେ ଗାଧୋଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆମେ ଯାଉଛୁ। ଆଉ ପଛରେ ବି ଗ୍ୟାଙ୍ଗ ଆସୁଛନ୍ତି, ଆଉ ଗୋଟେ ଗ୍ୟାଙ୍ଗ ଆସୁଛନ୍ତି। ଆଉ ଦେଖିବା, ଗାଧୋଇବା, ମଜା କରିବା, ଟିକେ ଏନ୍ଜୟ କରିବା।
ପାଣି ତ ଶୁଖିଲା ଥିବ, ଥଣ୍ଡା ଥଣ୍ଡା ପାଣିରେ ଗାଧେଇବା ନା ଗାଧେଇବା କ'ଣ ରହୁଛି ଆପଣ ଆଜି ଦେଖେଇବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି କାଟିକି ଯିବେନି। ଫାଇନାଲି ଆମେ ଗାଧେଇବୁ ସବୁ ଦେଖିପାରୁଥିବେ।
ସାରେ, ଏପଟ ସାରେ।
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 ସାର୍, ଦେଖାଉନି ସାରେ, ଅନ୍ଧାରିଆ ଦେଖାଉଛି।
ଆଜି ଆମ ବୈତରଣୀ ନଦୀ କୂଳରେ ଗାଧଉଛୁ, ସିଦ୍ଧେଶ୍ୱର ବାବାଙ୍କ ପୀଠ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରା हूँ मैं इतना दूर से। ये स्टोन मार रहा है से। ବହୁତ ଖୁସି ଲାଗୁଛି, ମା ବିରଜାଙ୍କ ପାଖରେ ମୁଁ ଅଛି ଆଉ ଆପଣମାନଙ୍କୁ ଦେଖେଇବି ମା ବିରଜାଙ୍କ ଦୃଶ୍ୟ। ଦେଖିପାରୁଥିବେ, ପୁରା ଲାଇଟ୍ ପଡ଼ିଛି ମାଙ୍କ ପାଖରେ।
ଆରେ କିଛି ନାହିଁ, ଯେତେବେଳେ ଭକ୍ତି ଆସିବ ନା ମନକୁ, ଅଟୋମେଟିକ୍ ହିଁ ପଳେଇ ଆସିବାକୁ ପଡ଼ିବ।
ପଳେଇ ଆସିବାକୁ ପଡ଼ିବ। ଆଉ କା ମାନସିକ ରଖିଲୁ କା ପାଇଁ?
କିଛି ମାନସିକ ନାହିଁ।
ହଁ, ତଥାପି କିନ୍ତୁ ମାଆଙ୍କ ପାଖରେ ସନ୍ଧ୍ୟାବେଳେ ଆସିବାର ଯେଉଁ ମଜା, ପୁରା ଶାନ୍ତିପୂର୍ଣ୍ଣ ଲାଗୁଛି ଆଉ ପୁରା ନିରଳା ବି ଲାଗୁଛି। ପୁରା ଆରାମସେ ଯେମିତି ଗୋଟେ ମନ୍ଦିର ସ୍ଥାନରେ ବସନ୍ତି, ପୁରା ନୀରବ ପାଠ, ସେଇଭଳିଆ ପୁରା ଶାନ୍ତି ଲାଗୁଛି। ମାଆଙ୍କ କତିରେ ଆସିଲି, ଦର୍ଶନ କଲି ଆଉ ଆଳତି ମଧ୍ୟ ପାଇଲି ମାଆଙ୍କ ପାଖରେ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ବଉଳ ଗଛ, କୋଳି ଗଛ ପାଖରେ ସମସ୍ତଙ୍କର ମାନସିକ ଥାଏ, ସବୁ ବନ୍ଧା ହେଇଛି। ଆପଣମାନଙ୍କୁ ଦେଖନ୍ତୁ କିଭଳି ଭାବେ ମାନସିକ ଲୋକମାନଙ୍କର ବନ୍ଧା ହେଇଛି ଆଉ ସମସ୍ତ ମାନସିକ ପୂରଣ ପାଇଁ। ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।